1228 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ଦୁର୍ଗମ ଅଞ୍ଚଳରେ ମାତିଛନ୍ତି ଗଞ୍ଜେଇ ମାଫିଆ। ବିପୁଳ ପରିମାଣରେ ଗଞ୍ଜେଇ ସହ ଚାଲାଣରେ ବ୍ୟବହୃତ ହେଉଥିବା ବିଭିନ୍ନ ଯାନବାହନକୁ ଜବତ କରିଛି ଗୁଣପୁର ପୋଲିସ। ରାୟଗଡ଼ା ଜିଲ୍ଲା ଦୁର୍ଗମ ଗ୍ରାମାଞ୍ଚଳରୁ କମ୍ ଦରରେ ଗଞ୍ଜେଇ କିଣି ବିହାର ଓ ଅନ୍ୟାନ୍ୟ ଅଞ୍ଚଳରେ ଚଢ଼ା ଦରରେ ବିକ୍ରି କରି ମାଲାମାଲ ଅନ୍ତଃରାଜ୍ୟ ଗଞ୍ଜେଇ ମାଫିଆ। ରମନାଗୁଡ଼ାଠାରେ ପୋଲିସ ଚେକିଂ ବେଳେ ଏକ ଆଇଚର ଟ୍ରକ୍କୁ ସନ୍ଦେହରେ ଅଟକାଇ ତନାଘନା କରିବାରୁ ସେଥିରୁ 35 ଗୋଟି ବସ୍ତାରୁ 1228 କେଜି ଗଞ୍ଜେଇ ବାହାରିଥିଲା। ଚୋରା ଚାଲାଣ ପାଇଁ ବ୍ୟବହୃତ ଗୋଟିଏ କାର୍, ବୁଲେଟ୍ ଓ ନଗଦ 700 ଟଙ୍କା ଜବତ କରାଯାଇଛି। ଅଭିଯୁକ୍ତ ଜଣକ ରାୟଗଡ଼ା ଜିଲ୍ଲା ରମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୁମୁଡ଼ା ନିକଟସ୍ଥ ଗୋପାଳପୁର ଗ୍ରାମର ସୁନୀଲ ଗୌଡ଼ ବୋଲି ଜଣାପଡ଼ିଛି। ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯିବା ସହ ଏଥିରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଗୁଣପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅଜୟ କୁମାର ବାରିକ ସୂଚନା ଦେଇଛନ୍ତି।
ସିରିୟସଲି ଆମେ ତାକୁ ଡିଟେନ୍ କରିଲୁ ଗୋଟେ ଆଇଚର ଗାଡ଼ି। ତା ସହିତ ଆଗ ପଛ ହେଇକି ଯାଉଥିଲା ଗୋଟେ ବୁଲେଟ୍ ଆଉ ଗୋଟେ ଡିଜାୟାର କାର୍। ସବୁ ଗାଡ଼ିକୁ ଡିଟେନ୍ କରାହେଲା, କିନ୍ତୁ ଫର୍ଚୁନେଟଲି, ଅନଫର୍ଚୁନେଟଲି ସେ ଡିଜାୟାର ଡ୍ରାଇଭର ଆଉ ବୁଲେଟ୍ ଡ୍ରାଇଭର ଏସ୍କେପ୍ କରିଗଲେ। ଆମେ ଗୋଟେ ଡ୍ରାଇଭରକୁ ଧରିଛୁ। ସେଥିରୁ ପ୍ରାୟ 35ଟା ପ୍ୟାକେଟରେ ଧରା ହେଇଛି ପ୍ରାୟ ଗଞ୍ଜେଇ 1228 କେଜିର ଗଞ୍ଜେଇ ଆମେ ସେଥିରୁ ପାଇଛୁ। ଗୋଟେ ଆକ୍ୟୁଜ୍ ଆରେଷ୍ଟ ହେଇଛି। ଏଇଚର ଗାଡ଼ି।
ସାର୍, 1200?
1228, 25 କେଜି, ନାଇଁ, 28 କେଜି, 1228 କେଜି ଗଞ୍ଜେଇ ଧରା ହେଇଛି।
ସାର୍, ଆନୁମାନିକ ମୂଲ୍ୟ ସାର୍?
ଆନୁମାନିକ ମୂଲ୍ୟ କେତେ ହେବ କୋଟି ଇଣ୍ଟୁ 3, ଇଣ୍ଟୁ 3 କି 5 କରିବା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12।